ହ୍ୟାଲୋ ପିଲାମାନେ, welcome back to Odia Bidyalaya YouTube channel. ପୂର୍ବରୁ ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟରେ ଥିବା ପ୍ରଥମ ପାଠ ବା ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ବିଷୟଟିକୁ ବା ବିଷୟରେ ଥିବା ଯେଉଁ ପ୍ରଶ୍ନ ଉତ୍ତର ସମ୍ପୂର୍ଣ୍ଣ ବା ଲଙ୍ଗ କ୍ୱେଶ୍ଚନ୍ ଯାହା ରହିଥିଲା, 1 ନମ୍ବର କ ଖ ଗ ଘ ଉ ଯାହା ରହିଥିଲା, ଆମେ ସେସବୁ ଆଲୋଚନା କରିଥିଲେ। ବର୍ତ୍ତମାନ ଅଭ୍ୟାସରେ ଆଉ ଯାହା ବଳକା ପ୍ରଶ୍ନ ରହିଲା, ସେଗୁଡ଼ିକ ଆଲୋଚନା କରିବା। ଯଦି ପୂର୍ବ ଭିଡ଼ିଓଟିକୁ ଦେଖିନ ବା ପୂର୍ବ ଭିଡ଼ିଓରେ ଯାହା ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରାହେଇଥିଲା ଦେଖିନ, ତାହେଲେ ଦେଖିଦିଅ। ମୁଁ ୟୁଟ୍ୟୁବ୍ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେବି। ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛ, ତାହେଲେ କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ପ୍ରତ୍ୟେକ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ଚାଲ ଆଜି ଆମେ ଆରମ୍ଭ କରିବା। ଯେଉଁ 2 ନମ୍ବର ପ୍ରଶ୍ନ ରହିଥିଲା ବା ଯାହା ବଳକା ପ୍ରଶ୍ନ ରହିଥିଲା, ତାପରେ ସେହିସବୁ ଦେଖିବା। ଠିକ୍ ଅଛି, 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଦିଅ। ବୁଝିହେଲା? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଦେବ। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ? ସମସ୍ତେ ଜାଣିଛ କେଉଁ ସ୍ଥାନକୁ ଯାଇଥିଲେ ଆଉ କାହିଁକି ଯାଇଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କାହିଁକି ଯାଇଥିଲେ ନା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଗୋଟେ ମକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। କେଉଁଟାକୁ? ଆଫ୍ରିକା ବା ଦକ୍ଷିଣ ଆଫ୍ରିକା। ବୁଝିଗଲା? ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? କୁହ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ? ମନେ ଅଛି? ଦେଖିବା। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ବୁଝିଲା? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ଥିଲେ, ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କଲେ ନା 1894 ମସିହାରେ ଗୋଟେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ କ'ଣ କଲେ, ରାଜନୈତିକ ଅନୁଷ୍ଠାନ ତିଆରି କରିଥିଲେ। ଆଉ କ'ଣ କରିଥିଲେ? ଏହାଛଡ଼ା ସେ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଗୋଟେ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ବୁଝିଲା? ଇଣ୍ଡିଆନ୍ ଓପିନିଅନ୍ କାହିଁକି ପ୍ରକାଶ କରିଥିଲେ ନା ଯେଉଁ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇବା ପାଇଁ। ବୁଝିଲା? ଗ ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ତାଙ୍କର ପ୍ରଥମ ସତ୍ୟାଗ୍ରହ ଆନ୍ଦୋଳନ ଯେଉଁଥିରେ କି ସେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ, କ'ଣ କ'ଣ ରହିଥିଲା ଦେଖିବା। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁବେଳେ ନିଜ ସହିତ ବହନ କରିବେ, ମାନେ ଯୁଆଡ଼େ ଯିବେ ସିଆଡ଼େ ନେଇକି ଯିବେ, ଏଇଟା ବାଧ୍ୟତାମୂଳକ କରିଦେଲେ, ସେତେବେଳେ ଗାନ୍ଧିଜୀ ସେଇ ଆଇନକୁ କ'ଣ କରିଥିଲେ? ବିରୋଧ କରିକି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ଏତିକି ଲେଖିପାରିବ, ସହଜ। ତାପରେ ଦେଖିବା, ତିନି କାଠିଆ ବ୍ୟବସ୍ଥା କ'ଣ? କୁହ। ତିନି କାଠିଆ ବ୍ୟବସ୍ଥା ପୂର୍ବରୁ ମୁଁ ଭଲ ଭାବରେ କହିଦେଇଥିଲି। ଦେଖିବା ପୁଣି ପ୍ରଶ୍ନରେ ଅଛି ତିନି କାଠିଆ ବ୍ୟବସ୍ଥା କ'ଣ ଦେଖିବା। ଯେଉଁ ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ଯେଉଁ ମାନେ ବିହାରର ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନେ ରହୁଥିଲେ, ସେମାନଙ୍କୁ କ'ଣ କୁହାଗଲା ନା 20 ଭାଗ ଜମିରୁ କ'ଣ କରାଯିବ ନା 3 ଭାଗ ନୀଳ ଚାଷ କରାଯିବ। ଆଉ ବୃକ୍ଷରୋପଣ ମାନେ ବୃକ୍ଷରୋପଣକାରୀମାନେ ଯେମିତି କହିବେ ସେଇ ଅନୁସାରେ ସେମାନେ କ'ଣ କରିବେ? ବିକ୍ରି କରିବେ। ସେଇଭଳି ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ଚାଷୀମାନଙ୍କୁ ଉତ୍ପାଦିତ ନୀଳ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ମାନେ ସେଇ ବୃକ୍ଷରୋପଣକାରୀମାନେ ଯାହା ଦର ନିର୍ଦ୍ଧାରିତ କରିବେ ବା ସେମାନଙ୍କ ଇଚ୍ଛା, ସେମାନେ ଯେତେ ଦର କହିବେ ସେତିକି ଦରରେ ବିକ୍ରି କରିବା ପାଇଁ ପଡ଼ୁଥିଲା। ଏ ବ୍ୟବସ୍ଥାଟାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ମନେ ରହିଲା ତିନି କାଠିଆ ବ୍ୟବସ୍ଥା କ'ଣ? ବହୁତ ସହଜ, କିଛି କଷ୍ଟକର ନୁହଁ, ଆରାମରେ ମନେ ରହିବ। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ ବା ନୀଳର ଚାହିଦା ପାଇଁ, ମାନେ ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ଯେତେବେଳେ ନୀଳର ଚାହିଦା କମିଗଲା, ସେତେବେଳେ ଚମ୍ପାରନରେ ଚାଷୀମାନଙ୍କୁ କେଉଁ ଭଳିଆ ଶୋଷଣ କରାଗଲା ଦେଖିବା।
ନୀଳର ଚାହିଦା ହ୍ରାସ ପାଇବା ଫଳରେ, ଯେତେବେଳେ ନୀଳର ଚାହିଦା ହ୍ରାସ ପାଇଗଲା, ଚମ୍ପାରନର ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା। ମାନେ କେହି ବାଧ୍ୟତାମୂଳକ କରିପାରିବେ ନାହିଁ, ତେଣୁ କରିକି କ'ଣ କରାଗଲା ନା ଜମିର ଭଡ଼ା ବଢ଼େଇ ଦିଆଗଲା। ଆଉ କ'ଣ କରାଗଲା ନା ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। ଅଯଥାରେ ତାଙ୍କଠୁ ମାନେ ଟିକସ ଆଦାୟ କଲା, ଯେଉଁଟାକି ନେବା ଉଚିତ ନୁହଁ, କିନ୍ତୁ ସେମାନେ ଟିକସ ନେବେ। ବୁଝିହେଲା? ପୁଣି ଚ ପ୍ରଶ୍ନ, ଖେଡ଼ା ସତ୍ୟାଗ୍ରହ ପାଇଁ ଆରମ୍ଭ, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହେଇଥିଲା? ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହେଇଥିଲା? ଯେତେବେଳେ 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା, ଯେତେବେଳେ 1918 ମସିହାରେ ଗୁଜୁରାଟର ଯେଉଁ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଗଲା, ତତ୍କାଳୀନ ବା ସାଙ୍ଗେ ସାଙ୍ଗେ କ'ଣ ହେଲା, ତାଙ୍କ ନିୟମ ଅନୁସାରେ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଉତ୍ପାଦିତ ହେଲେ, ମାନେ ଯେତିକି ଉତ୍ପାଦନ ହୁଏ ତାର ଯଦି ମାନେ ଚାରି ଭାଗରୁ ଭାଗେ, ମାନେ ଚାରି ଭାଗରୁ ଯଦି କମ୍ ଉତ୍ପାଦନ ହେଲା ବା ଚତୁର୍ଥାଂଶ ଚାରି ଭାଗରୁ ଭାଗେ ସେତିକି ପରିମାଣର କମ୍ ମାନେ ଉତ୍ପାଦନ ହେଲା, ତାହେଲେ କ'ଣ ହେବ? ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯାଉଥିଲା। ମାନେ ଯେତିକି ସେମାନେ ଟିକସ ଦେଉଥିଲେ ତାର କମ୍ କରାଯିବ ବୋଲି ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ କ'ଣ କଲେ? ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବା ପାଇଁ ବାଧ୍ୟ କଲେ, ଯାହାଫଳରେ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ବୁଝିହେଲା ଏତିକି? ତାପରେ ଦେଖିବା 6, ଅହମ୍ମଦାବାଦ ଲୁଗା କଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଇଥିଲା? ଯେଉଁ ଅହମ୍ମଦାବାଦର ଲୁଗା କଳରେ ଶ୍ରମିକମାନେ ଥିଲେ, ମାଲିକମାନଙ୍କ ସହିତ ତାଙ୍କର କଳହ କାହିଁକି ଆରମ୍ଭ ହେଲା ବା ଝଗଡ଼ା କାହିଁକି ହେଇଥିଲା? ଦେଖିବା କାହିଁକି ହେଇଥିଲା ଝଗଡ଼ା। ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କ ପ୍ଲେଗ୍ ବୋନସ୍ ନାମରେ ଗୋଟେ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। ମାନେ ଗୁଜୁରାଟର ଯେଉଁ ଅହମ୍ମଦାବାଦରେ ଲୁଗା କଳ ରହିଥିଲା, ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ, ଯେଉଁ ପ୍ଲେଗ୍ ମହାମାରୀ ସେତେବେଳେ ବ୍ୟାପିଥିଲା, ଆଉ ସେଇ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ କ'ଣ ଦିଆହେଉଥିଲା ନା ପ୍ଲେଗ୍ ବୋନସ୍ ଦିଆହେଉଥିଲା ବା ଗୋଟେ ଭତ୍ତା, ସ୍ୱତନ୍ତ୍ର ଭତ୍ତା ଦିଆହେଉଥିଲା। ବୁଝିହେଲା? କିନ୍ତୁ ମାଲିକମାନେ ଏଇ ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିନେବାରୁ, ମାନେ ମାଲିକମାନେ କ'ଣ କଲେ? ଏ ଭତ୍ତା ବନ୍ଦ କରିଦେଲେ, ଯାହାଫଳରେ ଶ୍ରମିକ ଆଉ ମାଲିକଙ୍କ ଭିତରେ କଳହର ସୂତ୍ରପାତ ହେଇଥିଲା। ମନେ ରହିଲା? ଠିକ୍ ଅଛି। ତାପରେ ଦେଖିବା ଜ ନମ୍ବର ପ୍ରଶ୍ନ। ଜ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ରାଓଲାତ ଆଇନ କ'ଣ ଥିଲା? ରାଓଲାତ ଆଇନ କ'ଣ ମନେ ଅଛି? ଦେଖିବା ରାଓଲାତ ଆଇନ କ'ଣ। ପ୍ରଥମ ପଏଣ୍ଟ, 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ମାନେ 1919 ଖ୍ରୀଷ୍ଟାବ୍ଦ ମସିହାରେ ହେଲା, ଇଂରେଜ ସରକାର କ'ଣ କଲା ନା ଭାରତରେ ଯେତିକି ସବୁ ବିଦ୍ରୋହ ହେଉଥିଲା ବା ବିପ୍ଳବାତ୍ମକ କାର୍ଯ୍ୟକଳାପ ହେଉଥିଲା, ସେଟାକୁ ବନ୍ଦ କରିବା ପାଇଁ ବା ଦମନ କରିବା ପାଇଁ ବିଚାରପତି ରାଓଲାତ, ବିଚାରପତି କିଏ ଥିଲା? ରାଓଲାତ, ତାଙ୍କ ଅଧ୍ୟକ୍ଷତାରେ ବା ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମାନେ ସେମାନେ ମେନ୍ ଗୋଟେ ମିଟିଂ ହେଲା ବା ଗୋଟେ କମିଟି ହେଲା। ସେ କମିଟିର ସୁପାରିଶରେ ପ୍ରଣୀତ ଆଇନକୁ ରାଓଲାତ ଆଇନ କୁହାଯାଏ। ସେଇ ବା କମିଟିରେ କ'ଣ ହେଇଥିଲା, ଯାହା ସବୁ ନିୟମ ପ୍ରଣୀତ ହୋଇଥିଲା ବା ଯାହା ସବୁ ନିୟମ ସେଠି କରାଯାଇଥିଲା, ସେଇଟା ହେଲା ରାଓଲାତ ଆଇନ ନାମରେ ଜଣାଶୁଣା। ବୁଝିଲା? ଏଇ ଆଇନରେ କ'ଣ ଥିଲା ନା ଯେକୌଣସି ଭାରତୀୟଙ୍କୁ ଗିରଫ କରିକି ବିନା ବିଚାରରେ, ତାକୁ କିଛି ବିଚାର କରାହେବନି, ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ଥିଲା। ବୁଝିଲା? କୌଣସି ବିଚାର ହେବନି, ତାକୁ ଯଦି ଧନ୍ୟ ଜଣକୁ ଭାରତୀୟକୁ ଗିରଫ କଲେ, ଗିରଫ କଲା ମାନେ ସାଙ୍ଗେ ତାକୁ ଦଣ୍ଡ ଦିଆହେବ। ବୁଝିଲା ଏତିକି? ସେ ଭୁଲ ଥିଲେ ବି ଦଣ୍ଡ ଦିଆହେବ, ଠିକ୍ ଥିଲେ ବି ଦଣ୍ଡ ଦିଆହେବ। ସେଇଭଳି ରାଓଲାତ ଆଇନ ବିରୁଦ୍ଧରେ ବା ରାଓଲାଟ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିଦ୍ରୋହ କରିଥିଲେ? ଯେଉଁ ରାଓଲାତ ଆଇନ ବିରୁଦ୍ଧରେ ଯେଉଁ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହ ହେଇଥିଲା, ଲୋକମାନଙ୍କୁ ନେଇ ଯେଉଁ ସତ୍ୟାଗ୍ରହ କରିଥିଲେ, ଆନି ବେସାନ୍ତଙ୍କ ସହିତ ଆଉ କେଉଁମାନେ, ଆଉ କେଉଁ ନେତାମାନେ ବିରୋଧ କରିଥିଲେ? ଦେଖିବା। ପ୍ରଥମ, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଆଉ କିଏ? ଦିସ୍ ଏଦୁଲ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାହୁ ଆଉ ଶ୍ରୀନିବାସ ଶାସ୍ତ୍ରୀ, ଏଭଳି କେତେଜଣ ନେତାଗଣ କ'ଣ କରିଥିଲେ? ବିରୋଧ କରିଥିଲେ। ବୁଝିଲା ଟିକେ? ତାପରେ ଦେଖିବା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହେଇଥିଲା? ଜାଣିଛ ସମସ୍ତେ, ଏଇଟା ମଧ୍ୟ ଭଲସେ ଦେଖିଥିଲେ ନା ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା। ପୁରା ଦେଶ ସାରା ରାଓଲାତ ଆଇନ ବା ରାଓଲାତ ପାଇଁ, ରାଓଲାତ ଆଇନ ବିରୋଧରେ କ'ଣ ଚାଲିଥିଲା ନା ଆନ୍ଦୋଳନ ଚାଲିଥିଲା। 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ମାନେ 1919 ଏପ୍ରିଲ 10 ତାରିଖ କ'ଣ ହେଇଛି ନା ଅମୃତସର, ପଞ୍ଜାବର ଯେଉଁ ଅମୃତସର, ସେଇଠି ସ୍ଥାନୀୟ ନେତା ଦୁଇ ଜଣ, ସେଇ ସ୍ଥାନର ନେତା ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ ଗିଚଲୁ ହେଲା, ତାଙ୍କୁ ଗିରଫ କରିଦିଆଗଲା। ସେମାନଙ୍କ ଗିରଫର ପ୍ରତିବାଦ କରିବା ପାଇଁ, ମାନେ ସେମାନେ ଯେଉଁ ଗିରଫ ହେଲେ ତାଙ୍କର ପ୍ରତିବାଦ କରିବା ପାଇଁ ଆଉ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗଠାରେ କ'ଣ ହେଇଥିଲା ନା 1919 ମସିହା ଏପ୍ରିଲ 19, ମାନେ ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଗୋଟେ ସଭାରେ ଏକାଠି ହେଇଥିଲେ। ମାନେ 1919 ଏପ୍ରିଲ 13ରେ ବହୁତ ଲୋକ ଗୋଟେ ସଭାରେ ଏକାଠି ହେଇଥିଲେ। ବୁଝିହେଲା କାହିଁକି ହେଇଥିଲେ? ପୂର୍ବରୁ ଦେଖିଲେ, ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ମାନେ ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ହେଇଛି, ଏ କଥା କେହି ହେଲେ ମଧ୍ୟ ଜାଣିନଥିଲେ। ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ, ସେ ଅମୃତସରର ଜଣେ ସାମରିକ ସେନା ମୁଖ୍ୟ କ'ଣ ଥିଲେ? ଜେନେରାଲ ଡାୟାର। ସେନା ଦଳର ମୁଖ୍ୟ ବା ସୈନିକଙ୍କ ମୁଖ୍ୟ ଜେନେରାଲ ଡାୟାର। ହଠାତ୍ ଦଳେ ସୈନିକ ପହଞ୍ଚି କ'ଣ କଲେ ନା ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ଏଥିରେ ବହୁତ ଲୋକଙ୍କର ମୃତ୍ୟୁ ହେଇଯାଇଥିଲା ଆଉ ବହୁତ ଲୋକ ଆହତ ମଧ୍ୟ ହେଇଥିଲେ। ଠିକ୍ ଅଛି। ତାପରେ ଦେଖିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ସେଠି ଥିଲା 20ଟି, କ'ଣ ଥିଲା, ମାନେ 20ଟି ଶବ୍ଦରେ ଲେଖ ଥିଲା। ବର୍ତ୍ତମାନ ଦେଖିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କେତୋଟି ବାକ୍ୟରେ ଲେଖିବା? ଗୋଟିଏ ବାକ୍ୟରେ ଲେଖିବା। ଠିକ୍ ଅଛି। 1994ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହେଇଥିଲା? 1994ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହେଇଥିଲା? କେଉଁ ଅନୁଷ୍ଠାନ? 1994 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟେ ରାଜନୈତିକ ଅନୁଷ୍ଠାନ ଗଠିତ ହେଇଥିଲା। ଠିକ୍ ଅଛି। ତାପରେ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଜାଣିଛ କିଏ ପ୍ରକାଶ କରିଥିଲେ? କିଏ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ବୁଝିହେଲା? ତାପରେ ଦେଖିବା, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଏଇଟା ତ ସମସ୍ତେ ଜାଣିଥିବ ପ୍ରାୟ। ଜାଣିଛ ନା? କମେଣ୍ଟ ସେକ୍ସନରେ ଏଇଟା ଜଣାଇବ। ଠିକ୍ ଅଛି। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମୁଁ ପୁଣି କହିଦେଉଛି, ଜଣାଇବ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ ନା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ, ଯାହାଫଳରେ ଆମେ ତାଙ୍କୁ କ'ଣ କହୁ? ମହାତ୍ମା ଗାନ୍ଧୀ ବୋଲି ଜାଣିଛେ। ଠିକ୍ ଅଛି। କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କୁହ, କାହାର ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଳ, ତାଙ୍କର ନିୟନ୍ତ୍ରଣ କ୍ରମେ ଗାନ୍ଧିଜୀ କ'ଣ କରିଥିଲେ ନା ଚମ୍ପାରନ ଯାଇଥିଲେ। ବୁଝିଲା? ତାପରେ ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନ ଯେଉଁ ହେଇଥିଲା, ସେଇ ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? କିଏ? ଇନ୍ଦୁଲାଲ ଯାଜ୍ଞିକ। ବୁଝିଲା? ମହାତ୍ମା ଗାନ୍ଧୀଙ୍କର ମୁଖ୍ୟ ସହଯୋଗୀ ଥିଲେ। ଦେଖିବ ପିଲାମାନେ, ପିଡିଏଫ୍ରେ ଟିକେ ଟାଇପିଂ ମିଷ୍ଟେକ୍ ରହିଯାଇଛି, ଅନୁଧ୍ୟାନ କରିବ, ବହି ସହିତ ମିଳେଇ ଦେବ ଥରେ, ହେଲା। ପିଲାମାନେ, ବର୍ତ୍ତମାନ ଦେଖିବା ପ୍ଲେଗ୍ ବୋନସ୍ କ'ଣ। 6 ନମ୍ବର ପ୍ରଶ୍ନ, ପ୍ଲେଗ୍ ବୋନସ୍ କ'ଣ? ପ୍ଲେଗ୍ ବୋନସ୍ ହେଉଛି ଯେଉଁ ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ ବୋଲି କୁହାଯାଏ। ଗୁଜୁରାଟର ଯେଉଁ ଅହମ୍ମଦାବାଦର ଲୁଗା କଳ ଗୁଡ଼ିକର ମାଲିକମାନେ କ'ଣ କରୁଥିଲେ ନା ଗୋଟେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ଭତ୍ତା ଦେଉଥିଲେ, ସେଟାକୁ ପ୍ଲେଗ୍ ବୋନସ୍ କୁହାଯାଏ। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? କୁହ ଏଇଟା ସମସ୍ତେ, ମୁଁ ଟିକେ ଅଟକି ଯାଉଛି, ତୁମେ କୁହ, କମେଣ୍ଟ ସେକ୍ସନରେ ଜଣାଅ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ହା ହା ହା, କୁହ। ସମସ୍ତେ ଜାଣିଛ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁଠି ହେଇଥିଲା? କେଉଁଠି? ପଞ୍ଜାବର ଅମୃତସର। ଜେନେରାଲ ଡାୟାର କ'ଣ କରିଥିଲେ ନା ଗୁଳି ବର୍ଷଣ କରିଥିଲେ ନିରୀହ ଲୋକମାନଙ୍କ ଉପରେ। ଏଇଟା କେବେ ସଂଗଠିତ ହେଇଥିଲା? ଠିକ୍ ଅଛି, ଦେଖିବା କେବେ ସଂଗଠିତ ହେଇଥିଲା। 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଗଠିତ ହେଇଥିଲା। ବୁଝିଲା? 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଗଠିତ ହେଇଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଠିକ୍ ଅଛି। ଜେନେରାଲ ଡାୟର କିଏ? ଜେନେରାଲ ଡାୟର କିଏ? ଜେନେରାଲ ଡାୟର ହେଉଛନ୍ତି ଅମୃତସରର ସାମରିକ ମୁଖ୍ୟ ଥିଲେ, ସେନା ଦଳର ମୁଖ୍ୟ ଥିଲେ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? କିଏ କହିଥିଲେ? କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏକଥା ଗାନ୍ଧିଜୀ କହିଥିଲେ। କିଏ କହିଥିଲା? ଗାନ୍ଧିଜୀ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କଲେ? କେଉଁ ଉପାଧି ତ୍ୟାଗ କଲେ? କାଇଜର ଇ ହିନ୍ଦ ବା ହିନ୍ଦୁସ୍ତାନର ସମ୍ରାଟ ଯାହାର ଅର୍ଥ, ସେଇଟା ତ୍ୟାଗ କରିଥିଲେ କିଏ? ଗାନ୍ଧିଜୀ। ବୁଝିଲା? ସେଭଳି ରବୀନ୍ଦ୍ରନାଥ ଠାକୁର ସେ କେଉଁ ମାନେ ଉପାଧି ତ୍ୟାଗ କରିଥିଲେ? ସେ କେଉଁ ଉପାଧି ତ୍ୟାଗ କରିଥିଲେ? ଏଇଟା ବି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି, ତିନିଟା ପ୍ରଶ୍ନ ପଚାରିଛି ପିଲାମାନେ, ଏଟାକୁ ତୁମେ ଜଣାଇବ କମେଣ୍ଟ ସେକ୍ସନରେ, ତୁମମାନଙ୍କର କାମ ସେଇଟା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହିଲି ପିଲାମାନେ, ଜୟ ଜଗନ୍ନାଥ।